କାର୍ତ୍ତିକ ବ୍ରତ କଥା ଏହି ଶୁଣ ସୁଜନେ ମନ ଦେଇ।
କାର୍ତ୍ତିକ ବ୍ରତ କଥା ଏହି ଶୁଣ ସୁଜନେ ମନ ଦେଇ।
ପ୍ରଭୁଦାସ ଯେତେବେଳେ ପ୍ରଭୁଙ୍କର ଦୁର୍ଲଭ ପାଟବସ୍ତ୍ର ଉତ୍ତରୀୟକୁ ଦେଖିଲେ, ମନେ ମନେ ଭାବିଲେ ଇଏ ଚୋରି କରିଛି। କହିଲେ, ଏ ପ୍ରଭୁଦାସ, ତୁମେ ବର୍ତ୍ତମାନ ରାଜାଙ୍କ ପାଖକୁ ଯିବ। ରାଜା ପ୍ରତାପରୁଦ୍ର ଦେବଙ୍କ ପାଖକୁ ଖବର ଗଲା। ପ୍ରଭୁଦାସକୁ ଧରିନେଲେ ପ୍ରତାପରୁଦ୍ର ଦେବଙ୍କ ପାଖକୁ। ରାଜା ପଡ଼ିଲେ, ତୋର ଯଦି ପାଟ ବସ୍ତ୍ର ପିନ୍ଧିବାକୁ ଏତେ ଇଚ୍ଛା, ତୁ କିଣିକି ପିନ୍ଧୁନୁ, ତୁ ଚୋରି କରିକି କେମିତି ପିନ୍ଧୁଛୁ? କେଉଁ ସେବକ ଦ୍ୱାରା ତୁ ଆକୁ ଆଣିକି ଆସିଛୁ, ତୁ କହ। କହିଲେ, ନା ବାବା, ସେ ତ ନିଜେ ଦୁଇ ଜଣ ଯାକ ଖାଇଲେ, ମୋତେ ଦେଇକି ଯାଇଛନ୍ତି, ମୋ ପଇସା ଦେଇନାହାନ୍ତି। କହିଲେ, ସେ ଦୁଇ ଜଣ ଯିଏ ପାନ ଖାଉଥିଲେ ତାଙ୍କୁ ଦେଖା। ନା, ମୁଁ ତାଙ୍କ ଠିକଣା ଜାଣିନି, କିନ୍ତୁ ଆପଣ ଯଦି ଚାହିଁବେ, ମୁଁ ଜଗନ୍ନାଥ ଦାସ, ବଳରାମ ଦାସ ଦୁଇ ଜଣ ଯାକ ରାତିରେ ଥିଲେ, ତାଙ୍କ ଉପସ୍ଥିତିରେ ମୁଁ ଉତ୍ତରି ରଖିଛି, ତାଙ୍କୁ ଡାକି ପଚାରନ୍ତୁ। ଭକ୍ତବତ୍ସଳ ଜଗନ୍ନାଥରେ କଥା ଲେଖାଯାଇଛି। ବଳରାମ ଦାସ, ଜଗନ୍ନାଥ ଦାସ ଆସି ପହଞ୍ଚିଲେ। କହିଲେ, ନା ନା, ପ୍ରଭୁ ଦାସ ଯାହା କହୁଛନ୍ତି ସତ। ରଜା, ତୁମେ ପ୍ରଭୁ ଦାସଙ୍କୁ ଦଣ୍ଡ ଦିଅ ନା, ବରଂ ପ୍ରଭୁଙ୍କର ବିଡ଼ିଆ ଖାଇବା ପାଇଁ, ବିଡ଼ିଆ ସେବା ପାଇଁ ମନ ହେଲାଣି, ତୁମେ ଆଜିଠାରୁ ପ୍ରଭୁଙ୍କୁ ବିଡ଼ିଆ ସେବା ଯୋଗାଇ ଦିଅ। ସେଇଦିନଠାରୁ ବିଡ଼ିଆ ସେବା ବା ତାମ୍ବୁଳ ସେବା ପ୍ରଭୁଙ୍କୁ ଆଜି ପର୍ଯ୍ୟନ୍ତ ଦୈନିକ ପ୍ରସାଦ ପରେ ବିଡ଼ିଆ ସେବା ଯୋଗାଇ ଦିଆଯାଉଛି। ଆଉ ଏଇ ପ୍ରଭୁଦାସଙ୍କ ପରିବାର ଆଜି ପର୍ଯ୍ୟନ୍ତ ମଧ୍ୟ ବିଡ଼ିଆ ସେବା ଯୋଗାଉଛନ୍ତି। କାର୍ତ୍ତିକ ବ୍ରତ କଥା ଏହି ଶୁଣ ସୁଜନେ ମନ ଦେଇ।
କାର୍ତ୍ତିକ ବ୍ରତ କଥା ଏହି ଶୁଣ ସୁଜନେ ମନ ଦେଇ।
ମୁନି କହନ୍ତି ଶୁଣ ରାଏ, ରାହୁ ପଳାଇ ମହାଭୟେ।
କାର୍ତ୍ତିକ ବ୍ରତର ମହିମା କେ କହି ପାରେ ଗୁଣ ସୀମା।
କହିଲେ, ଯେତେବେଳେ ରାହୁ ଯାଇ ଶଙ୍କର ଭଗବାନଙ୍କ ଦ୍ୱାରା ନିର୍ଯାତିତ, ଲାଞ୍ଛିତ, ବିତାଡ଼ିତ ହେବା କଥା ଜଳନ୍ଧରକୁ କହିଛି, ଜଳନ୍ଧର ତତ୍କ୍ଷଣାତ ପ୍ରକମ୍ପିତ ହୋଇ କ୍ରୋଧାଗ୍ନିରେ ସରଜର ହୋଇ କ୍ରୋଧରେ ଭାଙ୍ଗି ଫାଟି ପଡ଼ି ଶୁମ୍ଭ, ନିଶୁମ୍ଭ, ମାଳି, ସୁମାଳି ଦୈତ୍ୟମାନଙ୍କୁ ଡାକି ଶଙ୍କର ଭଗବାନଙ୍କର କୈଳାସ ପର୍ବତ ଉପରେ ଆକ୍ରମଣ କରିବା ପାଇଁ ଦୈତ୍ୟମାନଙ୍କୁ ଆଦେଶ ଦେଲା। ତେମନ୍ତ ଦିଶେ ଦୈତ୍ୟ ବଳ ପ୍ରଚଣ୍ଡେ ଚଳେ ମହିସ୍ଥଳ।
କାର୍ତ୍ତିକ ବ୍ରତର ମହିମା କେ କହି ପାରେ ଗୁଣ ସୀମା।
ଅସୁର ବଳ ଘେନି ଆସି ପଥେ ରହିଲା ଜନିଷି।
କାର୍ତ୍ତିକ ବ୍ରତ କଥା ଏହି ଶୁଣ ସୁଜନେ ମନ ଦେଇ।
କାଲି କରିବ ଘୋର ରଣ, କହିଲୁ ସାବଧାନେ ଶୁଣ।
ସଂସାର ମଧ୍ୟେ ଯେତେ ଧର୍ମ ନୁହେଁ କାର୍ତ୍ତିକ ସଙ୍ଗେ ସମ।
କହିଲେ, ହେ ଶଙ୍କର ଭଗବାନଙ୍କର ଦୂତମାନେ ଆସି କହିଲେ, ପ୍ରଭୁ, ଜଳନ୍ଧରକୁ ଆପଣ ଅପମାନିତ କରିବା ଦ୍ୱାରା, ରାହୁକୁ ଅପମାନିତ କରିବା ଦ୍ୱାରା ଜଳନ୍ଧର ଦାନବ ସୈନ୍ୟମାନଙ୍କୁ ଧରି କୈଳାସ ପର୍ବତକୁ ଆକ୍ରମଣ କରିବା ପାଇଁ ସୁବର୍ଣ୍ଣରେଖା ନଦୀ କୂଳରେ ଥାଟ ବାଟ ଧରି ପ୍ରତୀକ୍ଷା କରିଛି। ଆସନ୍ତାକାଲି ସେ କୈଳାସ ପର୍ବତ ଉପରେ ଆକ୍ରମଣ କରିବ। ପ୍ରଭୁ ଶଙ୍କର ଭଗବାନ ଚିନ୍ତା କଲେ, କହିଲେ, ଆରେ ଇଏ ଜଳନ୍ଧର ତୋର ଏତେ ଆସ୍ପର୍ଦ୍ଧା, ଏତେ ସାହସ, ସେ ମୋ ଉପରେ ଆକ୍ରମଣ କଲାଣି, ଇଏ କଥା ମୋ ପ୍ରଭୁ ଜାଣିବା ଦରକାର। ମନେ ମନେ ପ୍ରଭୁଙ୍କୁ ଚିନ୍ତା କରିବାକୁ ଲାଗିଲେ। ବିଷ୍ଣୁଙ୍କୁ ଚିନ୍ତା କରି ମନେ ଶିବ ବସିଲେ ଯୋଗ ଧ୍ୟାନେ।
ବ୍ରତର ମହିମା କେ କହି ପାରେ ଗୁଣ ସୀମା।
ଶଙ୍କର ଭଗବାନ ଯେତେବେଳେ ପ୍ରଭୁ ଚିନ୍ତା କରନ୍ତି, ବିଷ୍ଣୁ ଭଗବାନ ଆସି ପହଞ୍ଚିକିରି ଶଙ୍କର ଭଗବାନଙ୍କୁ କହିଲେ, ସେ ଜଳନ୍ଧର ତୁମ୍ଭ ଅଂଶେ ଜାତ ହୋଇଲା ସିନ୍ଧୁ ଦେଶେ।
କାର୍ତ୍ତିକ ବ୍ରତ କଥା ଏହି ଶୁଣ ସୁଜନେ ମନ ଦେଇ।
ଯେଣୁ ସେ ଲକ୍ଷ୍ମୀର ସାନୁଜ, ଏ ଦୁଇ ଉପ୍ରଧତନୁଜ।
ସଂସାର ମଧ୍ୟେ ଯେତେ ଧର୍ମ ନୁହେଁ କାର୍ତ୍ତିକ ସଙ୍ଗେ ସମ।
କହିଲେ ଶିବଜୀ, ଯେହେତୁ ସେ ମୋର ବନ୍ଧୁ, ଯେହେତୁ ଲକ୍ଷ୍ମୀଙ୍କର ସେ ଭାଇ, ମୋ ସହିତ ବନ୍ଧୁତା ସ୍ଥାପନ କରିସାରିଲାଣି, ମୁଁ ତା ଘରେ ବର୍ତ୍ତମାନ ବାସ କରୁଛି, ମୁଁ ତାକୁ ମାରିପାରିବି ନାହିଁ, ଆପଣଙ୍କୁ ମାରିବାକୁ ପଡ଼ିବ। ସମସ୍ତ ଦେବତାମାନଙ୍କୁ ଡାକି ସମସ୍ତ ଦେବତାମାନଙ୍କର ଅସ୍ତ୍ରଶସ୍ତ୍ରକୁ ନେଇ ଶଙ୍କର ଭଗବାନଙ୍କ ପାଇଁ ସେଇ ଦିନ, ସେଇ ସମୟରେ, ସେଇ ମୁହୂର୍ତ୍ତରେ ଭଗବାନ ନାରାୟଣ ଗୋଟେ ଚକ୍ର ତିଆରି କରି ଶଙ୍କର ଭଗବାନଙ୍କୁ ପ୍ରଦାନ କଲେ, ଯେଉଁ ଚକ୍ରର ନାମ ହେଉଛି ସୁଦର୍ଶନ ଚକ୍ର। ସବୁ ଦେବଙ୍କ ତେଜ ଭରି ମୋତେ ଆୟୁଧ ଦିଅ କରି।
କାର୍ତ୍ତିକ ବ୍ରତର ମହିମା କେ କହି ପାରେ ଗୁଣ ସୀମା।
ଯେ ଯାହା ଅଙ୍ଗୁ ତେଜ କାଢ଼ି ରଖିଲେ ଏକଠା ବେବାଡ଼ି।
କାର୍ତ୍ତିକ ବ୍ରତ କଥା ଏହି ଶୁଣ ସୁଜନେ ମନ ଦେଇ।
ବିଷ୍ଣୁ ଆୟୁଧ କଲେ ତାହା ସୁଦର୍ଶନ ବୋଲି ଯାହା।
ସଂସାର ମଧ୍ୟେ ଯେତେ ଧର୍ମ ନୁହେଁ କାର୍ତ୍ତିକ ସଙ୍ଗେ ସମ।
ସେ ଚକ୍ର ଘେନି ନାରାୟଣ ରୁଦ୍ରଙ୍କୁ କଲେ ସମର୍ପଣ।
କାଟିଲେ ସଂସାର ବନ୍ଧନ ପାଇବୁ ଶ୍ରୀ ମଧୁସୂଦନ।
ରୁଦ୍ର ଆଜ୍ଞାରେ ଥାଟ ଘେନି କାର୍ତ୍ତିକ ବିନାୟକ ବେନି।
ଆନନ୍ଦେ ବୋଲ ରାଧା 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 ହରିବେ ସର୍ବ ବାଧା।
ନାରାୟଣଙ୍କ ଠାରୁ ନିର୍ଦ୍ଦେଶ ପାଇଲା ପରେ ଯେତେବେଳେ ଦେବତାମାନଙ୍କ ତେଜରୁ ଚକ୍ର ସୁଦର୍ଶନ ଚକ୍ର ତିଆରି କରାଯାଇ ଶଙ୍କର ଭଗବାନଙ୍କୁ ଅର୍ପଣ କରାଗଲା, ତତ୍କ୍ଷଣାତ୍ ଶଙ୍କର ଭଗବାନ କାର୍ତ୍ତିକ ଗଣେଶକୁ ଡାକି, ରୁଦ୍ର ସୈନ୍ୟମାନଙ୍କୁ ଡାକି, ଶିବ ସୈନ୍ୟମାନଙ୍କୁ ଡାକି ଜଳନ୍ଧର ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଘୋଷଣା କଲେ। ରାଧା ନାଚେ କୃଷ୍ଣ ନାଚେ ନାଚେ ବୃନ୍ଦାବନ।
ରାଧା ନାଚେ କୃଷ୍ଣ ନାଚେ ନାଚେ ବୃନ୍ଦାବନ।
ଓ ରାଧା ନାଚେ କୃଷ୍ଣ ନାଚେ ନାଚେ ବୃନ୍ଦାବନ।
ରାଧା ନାଚେ କୃଷ୍ଣ ନାଚେ ନାଚେ ବୃନ୍ଦାବନ।
ଏ ମଧୁରୁ ମଧୁରୁ ବଇଁଶୀ ବାଜେ ଏଇ ତ ବୃନ୍ଦାବନ।
ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ।
ଆରେ ମଧୁରୁ ମଧୁରୁ ବଇଁଶୀ ବାଜେ ଏଇ ତ ବୃନ୍ଦାବନ।
ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ।
ଏ ରାଧା ନାଚେ କୃଷ୍ଣ ନାଚେ ଏଇ ତ ବୃନ୍ଦାବନ।
ରାଧା ନାଚେ କୃଷ୍ଣ ନାଚେ ନାଚେ ବୃନ୍ଦାବନ।
ଏ ରାଧା ନାଚେ କୃଷ୍ଣ ନାଚେ ନାଚେ ଗୋପୀଜନ।
ରାଧା ନାଚେ କୃଷ୍ଣ ନାଚେ ନାଚେ ଗୋପୀଜନ।
ଏ ମଧୁରୁ ମଧୁରୁ ବଇଁଶୀ ବାଜେ ଏଇ ତ ବୃନ୍ଦାବନ।
ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ।
ରାଧା ରାଣୀ କି ଜୟ ବେଣୁ ପାଣି କି ଜୟ ରାଧା।
ରାଧା ରାନୀ କି ଜୟ ବେନୁ ପାନି କି ଜୟ।
ଏ ରାଧା ରାଣୀ କି ଜୟ ବେଣୁ ପାଣି କି ଜୟ ରାଧା।
ରାଧା